ତ ଏଇଟା ମୁଁ ଅଲରେଡ଼ି ତରଭୁଜ କାଟି ଦେଇଛି, ୱାଟରମେଲନ୍ ଲାଇଟ୍ ଦିନ 2000 ଅଲରେଡ଼ି ତରଭୁଜ ମୁଁ କାଟି ଦେଇଛୁ। ତା ସହିତ ଅଙ୍ଗୁର ବି ସାଇଜ କାଟି, ସବୁତକ ଆମ୍ବ, ସେଉ, କଦଳୀ ଏବେ କାଟିକି ଫ୍ରୁଟ୍ ସାଲାଡ଼ ବନେଇଦେବା। ତାଙ୍କର ଫରମାଇଶରେ ଫ୍ରୁଟ୍ ସାଲାଡ଼। ଚାଟ୍ ମସଲା ଆଉ ବ୍ଲାକ୍ ସଲ୍ଟ ପକେଇଦେବା। ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରିଦେଇକି ଖାଇବା। ତ ଏବେ ଫ୍ରୁଟ୍ ଫର୍କ ଗୋଟେ ଗୋଟେ କିଣିଦେବା। ଏଇଟା ମୁଁ ମିଶୋରୁ ଅର୍ଡ଼ର କରିଥିଲି ଫ୍ରୁଟ୍ ଫର୍କ। ତ ଚାଲ। ଦେଖ କେତେ ପ୍ରକାର।
ମୁଁ ଏତେ ଖାଇବିନି ନା, ବାପାଙ୍କୁ ଦିଅନି ହେଲା।
ଆଉ ଏଇଟା ତମ ବାପା ଖାଇବନି?
ବଢିଆ।
କଦଳୀ। ତ ଆସ ଯିବା ଏବେ ଆମର ଫରମାଇଶରେ ଯାହା ପାଇଁ ହେଇଛି ତାଙ୍କୁ ଦେଖିବା ଆଗ। ଆମ ବ୍ଲଗ ଦେଖିକି।
ୱାଓ, ବାह! ଏମିତି ଗୋଟେ ୱାଇଫ ସମସ୍ତଙ୍କୁ ଦରକାର। ମାନେ ସକାଳୁ ଆସିକି ସବୁ ଜିନିଷ ଖାଇବାକୁ ଦେବେ।
ଯାହାହେଲେ ବି କହିବୁ ନା, ଏଇ ଯାହାହେଲେ ବି ମୋ ସ୍ତ୍ରୀ କହିବାକୁ ନା।
ଯେତେ ଯାହାହେଲେ ମୋ ସ୍ତ୍ରୀ। ମାନେ ଏଇ ଟାଇପର ୱାଇଫ ଯେମିତି ହେଇଥିବ, ଯେମିତି ସକାଳ ସନ୍ଧ୍ୟା। ମୁଁ ଏକ୍ସପ୍ଲେନ୍ କରେ। ମାନେ ସକାଳେ ଯଦି ଡ୍ୟୁଟିରୁ ଆସୁ ଆସୁକା ଫ୍ରୁଟ୍ସ ଖାଇ ଦେଇଥିବ, ଲଞ୍ଚଟା ଗୋଟେ ଭଲ ଭଲ ଆଇଟମ୍ କରିଥିବ, ଡିନରରେ ବି ଭଲ ଆଇଟମ୍ କରିଥିବ। ୱାଓ।
ଆଉ ଟିକେ ଆଉ
ଦିଅ।